ଜଗତସିଂହପୁର କୁଜଙ୍ଗ ବ୍ଲକ ଅଧୀନ ରାହାମା ବଜାର କଲେଜ ଛକଠାରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଜିଲ୍ଲା ପ୍ରଶାସନର ଜିଲ୍ଲା ଆଞ୍ଚଳିକ ପରିବହନ ପ୍ରାଧିକରଣ କାର୍ଯ୍ୟାଳୟ ଦ୍ୱାରା ଆୟୋଜିତ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଦିବସ ମହାସମାରୋହରେ ପାଳିତ ହୋଇଯାଇଅଛି। ଜାତୀୟ ମଦର ଟେରେସା ଫାଉଣ୍ଡେସନର ଓଡ଼ିଶା ରାଜ୍ୟ ଅଧ୍ୟକ୍ଷ ତଥା ସମାଜସେବୀ ଡକ୍ଟର ସୁନାକର ବେହେରାଙ୍କ ସଭାପତିତ୍ୱରେ ସଭା ସଂଯୋଜନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ରୂପେ କୁଜଙ୍ଗ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମୀନାରାଣୀ ସାହୁ ଓ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀଯୁକ୍ତ ନିର୍ମଳ ମହାନ୍ତି ମହୋଦୟ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରି କହିଥିଲେ, ପ୍ରତ୍ୟେକ ଦିନ ଘଟୁଥିବା ଦୁର୍ଘଟଣାକୁ ଏଡ଼ାଇବାକୁ ହେଲେ ଆମମାନଙ୍କୁ ପ୍ରଥମେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ମାର୍ଗଦର୍ଶିକାକୁ ପାଳନ କରିବାକୁ ପଡ଼ିବ। ରାଜ୍ୟ ସରକାର ସଡ଼କ ସୁରକ୍ଷା ପ୍ରତି ପ୍ରମୁଖ ଗୁରୁତ୍ୱ ଦେଇ ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବା ଉପରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଯୋଜନାରେ ଦୁର୍ଘଟଣା ଜନିତ ମୃତ ବ୍ୟକ୍ତିଙ୍କ ପରିବାରକୁ ଗୁଡ ସମରିଟାନ ଆଇନ ଦ୍ୱାରା ସୋଲାସିୟମ ଫଣ୍ଡ ଅଭିଯାନକୁ ପ୍ରତ୍ୟେକ ଜିଲ୍ଲାର ଗ୍ରାମ ପଞ୍ଚାୟତ ସ୍ତରରେ ଲୋକାଭିମୁଖୀ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁକରି ଗ୍ରାମାଞ୍ଚଳରେ ସାଧାରଣ ଜନସାଧାରଣମାନଙ୍କ ସଚେତନତା ପାଇଁ ଗ୍ରାମ ପଞ୍ଚାୟତ ସ୍ତରରେ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ନିଜ ନିଜ ଗ୍ରାମ ପଞ୍ଚାୟତରେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମମାନ କରାଇବାକୁ ଅନୁରୋଧ କରିଥିଲେ। ଆଜିର ଏହି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ କୁଜଙ୍ଗ ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ଅତିଥି ରୂପେ ପୂର୍ବତନ ସାଂସଦ ଡାକ୍ତର କୁଳମଣି ସାମଲ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଟ୍ରାଫିକ୍ ଅଧିକାରୀ ପ୍ରଶାନ୍ତ କୁମାର ମହାପାତ୍ର, ତିର୍ତ୍ତୋଲ ଥାନାର ଭାରପ୍ରାପ୍ତ ସହ ଅଧିକାରୀ କିଶୋର କୁମାର ତରାଇ, ପୋତାନଈ ଗ୍ରାମ ପଞ୍ଚାୟତର ସରପଞ୍ଚ ବ୍ରଜକିଶୋର ମହାରାଜ, ସମିତି ସଭ୍ୟ ସତ୍ୟବାନ ମୁଦୁଲି, କୁଜଙ୍ଗ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ବନ୍ଦିତା ଦାସ, ଉଦ୍ଧାର ଫାଉଣ୍ଡେସନ ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ସ୍ୱାଇଁ, ସମାଜସେବୀ ଅରୁଣ କୁମାର ବେହେରା, ସାଇଲୋ ସରପଞ୍ଚ ସରୋଜ କୁମାର ସେଠୀ, ବଡ଼ବାଲିକଣି ସମିତି ସଭ୍ୟ ନଟବର ରାଉତ, ହଂସୁରା ସମିତି ସଭ୍ୟ ନିରଞ୍ଜନ ଦାସ, ପଙ୍କପାଳ ସରପଞ୍ଚ ସରୋଜ ସେଠୀ, ପ୍ରେସ୍ କ୍ଲବ ରାହାମାର ସଭାପତି ଡକ୍ଟର ମାନସ ରଞ୍ଜନ ମହାନ୍ତି, ସମ୍ପାଦକ ଶ୍ରୀକାନ୍ତ ଦାସ, ସୂର୍ଯ୍ୟକାନ୍ତ ଦାସ ଇତ୍ୟାଦି ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମକୁ ଅଧିକ ସରସ ସୁନ୍ଦର କରିବାରେ ଓଡ଼ିଶା ମୋଟର ଚାଳକ ସଂଘ ଜଗତସିଂହପୁର ଜିଲ୍ଲା ରାହାମା ଶାଖାର ସମସ୍ତ କର୍ମକର୍ତ୍ତା, ୟୁନିକ୍ ସାଇନ୍ସ ଏକାଡେମୀ ରାହାମାର ସମସ୍ତ ଛାତ୍ରଛାତ୍ରୀ, ପ୍ରତିଷ୍ଠାତା କମଳାକାନ୍ତ ବରାଳ ପୂର୍ଣ୍ଣ ସହଯୋଗ କରିଥିଲେ। ସର୍ବଶେଷରେ କ୍ରୀଡ଼ା ଶିକ୍ଷକ ରଶ୍ମିକାନ୍ତ ଦାସ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ଆଗାମୀ ବର୍ଷମାନଙ୍କରେ ସଡ଼କ ଦୁର୍ଘଟଣାର ମୃତ୍ୟୁର ହାରକୁ କମାଇବା ଏହାର ହେଉଛି ମୂଳ ଲକ୍ଷ୍ୟ। ଆଉ ଆମର ବହୁତ ଗୁଡ଼ାକ ସ୍କିମ୍ ରହିଛି, ଯେଉଁଟାକି Good Samaritan policy, hit and run କେସ୍ର ମାନେ ଯେମିତି ଆର ଉପକାରିତା ଯେମିତି ହେଇପାରିବ, ସବୁ ସିଭିଲ୍ ସୋସାଇଟି ହେଉ କିମ୍ବା ଯେକୌଣସି ଆମର ଗ୍ରାମାଞ୍ଚଳ ଅବସ୍ଥାରେ ସମସ୍ତଙ୍କ ପାଖରେ ଏଇ ତଥ୍ୟ ପହଞ୍ଚାଇବା ଏଇର ମୂଳ ଲକ୍ଷ୍ୟ।
ମାନେ ଆମର ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଚାଲିଛି, ତାହା ଆସନ୍ତାକାଲି ଅନ୍ତିମ ଦିନ। ଆଜି ହେଉଛି ଷଷ୍ଠତମ ଦିନରେ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ମହୋଦୟ ନିର୍ମଳ ମହାନ୍ତି ଯିଏ ରହିଛନ୍ତି, ସେ ଆମକୁ ସମ୍ପୂର୍ଣ୍ଣ ଭାବରେ ଆମର ଅନୁରୋଧ ରକ୍ଷା କରି ଆମକୁ ଅନୁମତି ପ୍ରଦାନ କରିଛନ୍ତି। ରାହାମା ଭଳି ଏକ ଜଗତସିଂହପୁର ଜିଲ୍ଲାର ପ୍ରମୁଖ ବାଣିଜ୍ୟ କେନ୍ଦ୍ର, ଯେଉଁଠି ବ୍ୟସ୍ତବହୁଳ, ସବୁଦିନ ପାଇଁ ଭିଡ଼ ଜମି ରୁହେ, ବିଭିନ୍ନ ସମୟରେ ବିଭିନ୍ନ ଦୁର୍ଘଟଣା ମଧ୍ୟ ହୁଏ, ଏଭଳି ଏକ ସ୍ଥାନରେ ଏଇଭଳି ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ଅନୁମତି ପ୍ରଦାନ କରିଥିବାରୁ ମୁଁ ସର୍ବପ୍ରଥମେ ଜିଲ୍ଲାପାଳ ମହୋଦୟ ଆଜି ବର୍ତ୍ତମାନ ଅଛନ୍ତି, ଆମର ଆରକ୍ଷୀ ନିରୀକ୍ଷକ ଯେ ନୂତନ ଭାବେ ଦାୟିତ୍ୱ ନେଇଛନ୍ତି, ପ୍ଲସ୍ ସର୍ବୋପରି ଆଞ୍ଚଳିକ ପରିବହନ ଅଧିକାରୀ ନିର୍ମଳ ମହାନ୍ତି ମହୋଦୟ ଆମ ଅନୁରୋଧ ରକ୍ଷା କରି ଅନୁମତି ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏହାର ମାନେ ଏଇ ପ୍ରମୁଖତା ହେଉଛି ଏହା ଯେ ଆମେ ନିଜେ ଯେପର୍ଯ୍ୟନ୍ତ ସଚେତନ ନ ରହିଛେ, କୌଣସି ପରିସ୍ଥିତିରେ ବି ଦୁର୍ଘଟଣା କେବେ କମିପାରିବ ନାହିଁ। ପ୍ରଥମେ ନିଜେ ସଚେତନ ହେବା। ସରକାରଙ୍କର ଯାହା ଯାହା ନୀତି ନିୟମ ମାର୍ଗଦର୍ଶନ ରହିଛି, ଆମେ ଯଦି ସେଇ ସବୁ ମାର୍ଗଦର୍ଶନକୁ ଆମ ନିଜ ଜୀବନରେ ପାଳନ କରିବା, ଯାହା ସିଟ୍ ବେଲ୍ଟ ଠାରୁ ଆରମ୍ଭ କରି, ହେଲମେଟ୍ ଠାରୁ ଆରମ୍ଭ କରି, ବା ମଦ ପିଇ ଗାଡ଼ି ନ ଚଳାଇବା ପାଇଁ, ମୋବାଇଲ, ବିଭିନ୍ନ ପ୍ରକାରର ଯାହା ଯାହା ସରକାର ସବୁ ନୀତି ନିୟମ ସବୁ ରଖିଛନ୍ତି ଏଇ ଦୁର୍ଘଟଣା ମୁକ୍ତ ହେବା ପାଇଁ, ଆମେ ସର୍ବପ୍ରଥମେ ନିଜେ ନିଜ ଠାରେ ଆମେ ତାକୁ ପାଳନ କରିବା ସହିତ ଅନ୍ୟମାନଙ୍କୁ ପାଳନ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବା।
ସପ୍ତାହ ପାଳନ କରାଯାଉଛି 11ରୁ 17। ମୁଁ ଆମର ଆରଟିଓ ସାର୍ଙ୍କୁ ଅନୁରୋଧ କରିବି, 11ରୁ 17 ନୁହେଁ, ଜାନୁଆରୀ 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଆମର ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ହେଉ।
ସଡ଼କ ଆମେ ସବୁବେଳେ ରାସ୍ତାଘାଟରେ ଗାଡ଼ି ମଟର ଯିବା ଆସିବା କରୁଛି। ଆମର ଯଦି ସବୁଦିନ ସଚେତନତା କାର୍ଯ୍ୟକ୍ରମ ହେବ, ନିଶ୍ଚିତ ଭାବରେ ଦୁର୍ଘଟଣା କମିବ। ଆଉ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା ଆଉ ହେଲମେଟ୍କୁ ପ୍ରପର୍ ଭାବରେ, ସାର୍ ଯେମିତି କହିଲେ ଆମେ ହେଲମେଟ୍ ଗଳେଇ ଗଳେଇ ଦେଉଛୁ, ଆମେ ସେମିତି ହେଲମେଟ୍ ନ ଗଳେଇକି ଠିକ୍ ଭାବରେ ପିନ୍ଧିବା, ମଦ ପିଇକିରି ଗାଡ଼ି ଚାଳନା କରିବାନି। ଯଦି ଆମେ ଏଇସବୁ ସଚେତନତାକୁ ମାନିବା, ତାହେଲେ ନିଶ୍ଚିତ ଆମେ ଦୁର୍ଘଟଣାରୁ ବର୍ତ୍ତିଯିବା। ମଣିଷ ଜୀବନ ଦୁର୍ଲଭ ଜୀବନ। ମଣିଷ ଜୀବନକୁ ସୁସ୍ଥ ଏବଂ ସୁନ୍ଦର ରଖିବା ପାଇଁକି ଆମକୁ ସବୁଦିନ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ କରିବା ଦରକାର।
ଜଗତସିଂହପୁର ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।